ସଙ୍କଳ୍ପ ସମାବେଶରେ ଯୋଗଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନ ଲାଲ ଶର୍ମା। ଅନିତା ଶୁଭଦର୍ଶିନୀ ଓ ଉତ୍ତମ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ନିର୍ବାଚନ ପର୍ବ ଜୋରସୋରରେ ଚାଲିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସାନଖେମୁଣ୍ଡି ବିଜେପି ପକ୍ଷରୁ ବିଜୟ ସଙ୍କଳ୍ପ ସମାବେଶରେ ଯୋଗ ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା। ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଙ୍କଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାଜ୍ୟରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟ ସଙ୍କଳ୍ପ ସମାବେଶରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନ ଲାଲ ଶର୍ମା। ସୂଚନା ଅନୁଯାୟୀ, ଆଜି ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରଠାରେ ଅନୁଷ୍ଠିତ ବିଜୟ ସଙ୍କଳ୍ପ ସମାବେଶରେ ଯୋଗ ଦେଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା। ଆସିକା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସାନଖେମୁଣ୍ଡି ବିଧାନସଭା ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମା ନିଜ ଅଭିଭାଷଣରେ କହିଥିଲେ କି କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯାଉନାହିଁ? ଓଡ଼ିଶାରେ ବିଜେଡି ସରକାର ଜଗନ୍ନାଥ ମହାପ୍ରଭୁଙ୍କ ସହ ବି ଭେଦଭାବ କରି ରାଜନୀତି କରୁଛି ଏଠାକାର ବିଜେଡି ସରକାର। ଏ 24 ବର୍ଷ ବିଜେଡି ସରକାର ଶାସନ କରୁଥିଲେ ମଧ୍ୟ ଚାଷୀମାନଙ୍କ ପାଇଁ କିଛି କରିପାରିଲେ ନାହିଁ, ଯେଉଁଥିପାଇଁ କି ଆଜି ଓଡ଼ିଶାରେ ଚାଷୀ ସବୁଠୁ ତଳ ସ୍ତରରେ ଅଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରେ ଆଉ ଜଣେ ସୁପର ମୁଖ୍ୟମନ୍ତ୍ରୀ ଏଠାରେ ଅଛନ୍ତି, ଯାହାକୁ ଜନତା ଠିକ୍ରେ ଜାଣିଛନ୍ତି। ସେ ଲୋକମାନଙ୍କ ପାଇଁ ସେବା କରିବି, ଓଡ଼ିଶା ପାଇଁ ଜୀବନ ଦେବି କହିକି ଓଡ଼ିଶାକୁ ଲୁଟି ଚାଲିଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ନବୀନ ବାବୁ ଗୋଟିଏ କଥାର ଜବାବ ଦେବେ କି 25 ବର୍ଷ ହେବ ଓଡ଼ିଶାର ଜନତା ଆପଣଙ୍କୁ ଭରସା କରୁଛନ୍ତି, କିନ୍ତୁ ଆପଣ ଓଡ଼ିଶାର କୌଣସି ଏକ ବ୍ୟକ୍ତିକୁ ଭରସା ବିଶ୍ୱାସ କରୁଛନ୍ତି କି? ଆପଣ ଓଡ଼ିଶାରେ କାହା ଉପରେ ଭରସା କି ବିଶ୍ୱାସ କରୁନାହାନ୍ତି। ତେଣୁ ଓଡ଼ିଶାକୁ ବର୍ତ୍ତମାନ କିଏ ଚଳାଉଛି ତାହା ଓଡ଼ିଶାବାସୀ ଭଲସେ ଜାଣିଛନ୍ତି। ଏଠି ଭ୍ରଷ୍ଟାଚାର ସରକାର ଚାଲିଛି, ଯାହାକି ଓଡ଼ିଶାରେ ମହିଳାଙ୍କ ସହ ବି ଦୁର୍ବ୍ୟବହାର ହେଉଛି, ଦିନ ଦ୍ୱିପହରରେ ମର୍ଡର ବି ହେଉଛି। ବିଜେଡି ସରକାରର କିଛି କର୍ମୀ ଆମର ଗୋଟିଏ କର୍ମୀଙ୍କୁ ମର୍ଡର କରିଛନ୍ତି। ଏଭଳି ହେଉଛି ଓଡ଼ିଶା ସରକାର। ତେଣୁ ଏ ସରକାର ବଦଳିବା ଦରକାର। ଆପଣମାନଙ୍କୁ ନିବେଦନ କରୁଛି, ହେବାକୁ ଥିବା ନିର୍ବାଚନ ପର୍ବରେ ଆପଣମାନେ ସାଂସଦ ପ୍ରାର୍ଥୀଙ୍କୁ ବି ଓ ବିଧାୟକ ପ୍ରାର୍ଥୀଙ୍କୁ ବି ବିଜେପିରେ ଭୋଟ ଦେଇ ଏଥର ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଶ୍ରୀ ଭଜନ ଲାଲ ଶର୍ମା ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ଅନୁପ୍ରାଣିତ ହୋଇ ଡବଲ ଇଞ୍ଜିନ୍ ସରକାର ପାଇଁ ସ୍ୱତଃ ମନୋବୃତ୍ତି କରିଲେଣି। ତେଣୁ ଏଥିରେ ମୋଦି ସରକାର ନିଶ୍ଚିତ। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, ବ୍ରହ୍ମପୁରର ମେୟର ପ୍ରାର୍ଥୀ ଡକ୍ଟର ସବିତା ସୁଆର, ଗଦାଧର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ବିଶ୍ୱାଳ, ଗୋଲାପ ସେଠୀ, ପ୍ରଶାନ୍ତ ସ୍ୱାଇଁ, ନେହେରୁ ଖୁଣ୍ଟିଆ ଓ ସୁକାନ୍ତ ଖୁଣ୍ଟିଆଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। Bureau report, IJB news.
ଆପଣଙ୍କ ପାଇଁ ଭୋଟ ଭିକ୍ଷା କରେ, କେମିତି ଦେଖୁଛନ୍ତି, ଲୋକଙ୍କର ରେସ୍ପନ୍ସ କିଭଳି ଥିଲା?
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନଙ୍କର ଭାଗ୍ୟ, ଆଜି ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଧାରିଛନ୍ତି। ଏଇଟା ଯେଉଁ ଆଜି ତାଙ୍କେ ଯାହା କହିଲେ ଯେ ଓଡ଼ିଶା ସରକାରର ଆଜି ଇଚ୍ଛା ନାହିଁ ଲୋକମାନଙ୍କର ସେବା କରିବା ପାଇଁ। ଗୋଟେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରୁଛନ୍ତି, ତାଙ୍କୁ ହଟାଇବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ସେ ଉପରେ ସମସ୍ତଙ୍କର ମତ ରଖିଛନ୍ତି, ଆଉ ସମସ୍ତେ ରାଜି ଅଛନ୍ତି ଯେ ଏଥର ବଦଳିବ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ବଦଳିବ।
ପ୍ରଚାରର ଶେଷ ସମୟରେ ଇଏ ମହାମିଳନ କେତେ ପ୍ରଭାବ ପଡ଼ିବ?
100ରୁ 100 ପ୍ରଭାବ ପଡ଼ିବ। ବର୍ତ୍ତମାନ ଲୋକ ପାଖକୁ ପହଞ୍ଚିଗଲେଣି, ସବୁ ଗାଁରୁ ସବୁ ପଞ୍ଚାୟତରୁ ଏଠି ଲୋକ ପହଞ୍ଚନ୍ତି ଆମ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବାକୁ, ତାଙ୍କ ପଦଟି ଶୁଣିବା ପାଇଁ, ଯେ ତାଙ୍କେ ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ସାନଖେମୁଣ୍ଡି ନିର୍ବାଚନ ବି ମଣ୍ଡଳୀର ବି ବଦଳିବ।